ବଢ଼ିଲା ନୌସେନାର ବଳ, ସାମିଲ ହେଲା 3 ଯୁଦ୍ଧ ଜାହାଜ। ସ୍ୱଦେଶୀ ଜ୍ଞାନକୌଶଳରେ ଡିଜାଇନ ଓ ନିର୍ମିତ ହୋଇଛି ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ସଂଶୋଧକ ଓ ଆଇଏନ୍ଏସ୍ ଅଗ୍ରୟ। କୋଲକାତାରେ ଏକ ସ୍ୱତନ୍ତ୍ର ଉତ୍ସବରେ ଦେଶକୁ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ନିର୍ମାତା ହେଲେ ହିଁ ନିର୍ଣ୍ଣାୟକ ହୋଇପାରିବ ଦେଶ। ଆଜି ନିଟ୍ ୟୁଜି ପୁନଃ ପରୀକ୍ଷା। ପରୀକ୍ଷା ଦେବେ 22 ଲକ୍ଷରୁ ଅଧିକ ମେଡିକାଲ ଆଶାୟୀ। ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା 15 ପର୍ଯ୍ୟନ୍ତ ପରୀକ୍ଷା। ଦେଶର 551ଟି ସହରରେ 5440 କେନ୍ଦ୍ରରେ ଏକ୍ଜାମ। ନିର୍ଭୟରେ ବିନା ଚିନ୍ତାରେ ପରୀକ୍ଷା ଦେବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ସେପଟେ ଛାତ୍ରଛାତ୍ରୀଙ୍କ ସୁବିଧା ଲାଗି କୋହଳ ହେଲା ଟ୍ରାଫିକ୍ ନିୟମ। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଅଟକାଇବେ ନାହିଁ ଟ୍ରାଫିକ୍ କର୍ମଚାରୀ। ଶ୍ରୀଲଙ୍କା ମାଟିରେ ପୁଣି ଏକ ବିଶ୍ୱ ରେକର୍ଡ ରଚିଲେ ବୈଭବ ସୂର୍ଯ୍ୟବଂଶୀ। ଟ୍ରାଇ ନେସନ ସିରିଜର ଫାଇନାଲ ମ୍ୟାଚ୍ରେ ହାସଲ କଲେ ଧୂଆଁଧାର ଅର୍ଦ୍ଧଶତକ। 5 ଛକା ଓ 6 ଚୌକା ସହ ମାତ୍ର 11 ବଲ୍ରେ ମାରିଲେ ହାଫ୍ ସେଞ୍ଚୁରୀ। ଭାଙ୍ଗିଲା 20 ବର୍ଷର ବିଶ୍ୱ ରେକର୍ଡ। ଟ୍ରେନ୍ରେ ସନ୍ତାନ ପ୍ରସବ କଲେ ମହିଳା, ସହାୟତା ଯୋଗାଇଲା ରେଲୱେ ପୋଲିସ। ରାଉରକେଲା ଗୁଣୁପୁର ରାଜ୍ୟରାଣୀ ଏକ୍ସପ୍ରେସ ଟ୍ରେନ୍ର ଜେନେରାଲ ବଗିରେ କଲେ ପ୍ରସବ। କଟକ ରେଳ ଷ୍ଟେସନର ଘଟଣା। ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କଲା ପୋଲିସ। ମେଡିକାଲରେ ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେଲେ ମହିଳା। ମିଛ ଆର୍ମି ଅଫିସର ପରିଚୟ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ଯୁବକ। ଧରିଲେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ସିଂହଦ୍ୱାର ଥାନାରେ ଅଟକ ରଖି ଅଧିକ ରାଜସ୍ଥାନର ଯୁବକଙ୍କୁ ପଚରାଉଚରା କରୁଛି ପୋଲିସ। ବିଶ୍ୱ ପାଳିଲା ଯୋଗ ଦିବସ। କୋଲକାତାରେ ହଜାର ହଜାର ଲୋକଙ୍କ ଗହଣରେ ରାଷ୍ଟ୍ରୀୟ ଯୋଗ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ ଯୋଗ ଦିବସରେ ପିଏମ୍ ମୋଦିଙ୍କ ବାର୍ତ୍ତା। କହିଲେ, ସମଗ୍ର ବିଶ୍ୱକୁ ଏକ ସୂତ୍ରରେ ବାନ୍ଧିବାକୁ ଯୋଗ ଶକ୍ତିଶାଳୀ ମାଧ୍ୟମ। ଯୋଗ କେବଳ ବ୍ୟାୟାମ ନୁହେଁ, ସୁସ୍ଥ ଜୀବନର ରାସ୍ତା। ଯୋଗକୁ ବର୍ଷକରେ ଦିନେ ପାଳନ ନ କରି ଜୀବନର ଅଙ୍ଗ କରିବାକୁ କହିଲେ ଆହ୍ୱାନ। ଯୋଗମୟ ସାରା ବିଶ୍ୱ। କାଶ୍ମୀରରୁ କନ୍ୟାକୁମାରୀ, ଆମେରିକାରୁ ଲଣ୍ଡନ, ସବୁଠି ଭାରତୀୟ ପରମ୍ପରାର ଝଲକ। କଳିଙ୍ଗ ଷ୍ଟାଡିୟମରେ ସହଯୋଗୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ କଲେ ଯୋଗାଭ୍ୟାସ। ନୂଆଦିଲ୍ଲୀ ଯୋଗ ମୁଦ୍ରାରେ ବସିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରିଷ୍ଠ ନାଗରିକଙ୍କୁ ସୁସ୍ଥ ଜୀବନର ବାର୍ତ୍ତା ଦେଇ ଚଳିତ ଥର ପାଳିତ ହେଉଛି ଯୋଗ ଦିବସ।